Hi, welcome to my channel. ଆଜି ଗୁରୁବାର ଥିଲା ତ ସେଥିପାଇଁ ଆମର ଆଜି ଦେଖନ୍ତୁ କାକରା ପିଠା କେମିତି ଗଢ଼ୁଛି, ସୁଜି କାକେରା। ଏଇଟା ଗୁଡ଼ରେ ନଡ଼ିଆ ପୁରଟା ତିଆରି କରିଛି। ଦେଖନ୍ତୁ, ତାପରେ ପୁରଟା ଦେଇକି ଏମିତି କଲେ ଆଉ ମୁହଁଟା ଫାଟିବନି, ଯେଉଁ ଫାଟି ଫାଟି ଯାଏ ଫାଟିବନି। ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲା। ଏଇଟା କାକରା ପିଠା ଗଢ଼ା ହେଲା। ଆଉ ଗୋଟେ ମୁଁ ଫାଷ୍ଟରୁ ବନେଇକି ଦେଖାଉଛି। ଏଇଟା ଟିକେ ଏମିତି ଟିକେ ଚକଟି ଦେବେ ହାତରେ, ପାଣି ହାତ ହେଇକି। ପାଣି ହାତ ହେଇକି ଚକଟି ସାରିଲା ପରେ ତାକୁ ଅଟା ଗୋଳା କଲା ଭଳିଆ କରିଦେବେ। ଏମିତି କଲେ ତାପରେ ଏମିତି ଦୁଇଟା ଟିପ ସାହାଯ୍ୟରେ ଏମିତି କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାପରେ ଆପଣ ଏମିତି ନଡ଼ିଆ ତିଆରି ହେଇଥିବା ପୁରଟାକୁ ଏମିତି ଦେବେ। ତାପରେ ଧୀରେ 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 ଏମିତି ରାଉଣ୍ଡ କରି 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 ସେଟାକୁ କଭର୍ କରିବେ। ସୁନ୍ଦର ଭାବରେ ଏମିତି ହେଇଯିବ। ଏଇଟା ଯେଉଁ ଦେଖନ୍ତୁ କେଡ଼େ ସୁନ୍ଦର ମିଶିଗଲା, ଆଉ ଫାଟିବନି। ତାକୁ ଏମିତି ମୋଡ଼ିଦେବେ ଟିକେ। ମୋଡ଼ିଦେଲା ପରେ ହାତରେ ଟିକେ ଏମିତି ସାଇଜ୍ କରି ନେଇକି ମୁଁ ଏଇଟା ଟିକେ ଚାପି ଦିଏ, କାରଣ ମୋ ଶାଶୁ ବି ଏମିତି କରନ୍ତି, ମୁଁ ତାଙ୍କରି ଠାରୁ ହିଁ ଦେଖିକି ଶିଖିଛି। ଦେଖନ୍ତୁ କେତେ ସୁନ୍ଦର ସାଇଜ୍ ଭଳିଆ ହେଇଗଲା ପିଠା ମୋର। ତାପରେ ଆକୁ ଆମେ ତେଲରେ ଛାଣିବା।